ଆଜି ମହାମାୟାଙ୍କ ମହାଦଶମୀ ଆଉ ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭାବେ ଭିଡ଼ ରହୁଛି, ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ। କୋଲକାତାର ଦୃଶ୍ୟ ମଧ୍ୟ ଆପଣ ଦେଖିସାରିଛନ୍ତି, କଟକର ଦୃଶ୍ୟ ଦେଖିସାରିଛନ୍ତି, ଭୁବନେଶ୍ୱରର ଦୃଶ୍ୟ ଦେଖିସାରିଛନ୍ତି। ଜଗତସିଂହପୁରରେ କିଭଳି ରହୁଛି ପୂଜାର ମାହୋଲ, ସେଠି କିଭଳି ଭାବେ ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ରହିଛନ୍ତି। ମନୋଜ, କେଉଁଠାରେ ବର୍ତ୍ତମାନ ଆପଣ ରହିଛନ୍ତି, କେଉଁ ପୂଜା ମଣ୍ଡପରେ, ସେଠି କିଭଳି ଦେଖୁଛନ୍ତି ପରିବେଶ, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜଗତସିଂହପୁର ସହରର ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ରହିଛୁ। ଆଜି ହେଉଛି ପବିତ୍ର ବିଜୟାଦଶମୀ। କୃପାମୟୀ ଭଗବତୀ ଜଗତଜନନୀ ଆଜି ଧରାପୃଷ୍ଠରୁ ବିଦାୟ ନେବେ। ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା, ଆଉ କିଛି ମୁହୂର୍ତ୍ତ ପରେ ଘଟ ବିସର୍ଜନ ହେବେ। ଯେଉଁଭଳି ଭାବରେ ଚଳିତ ବର୍ଷ ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆସିଥିଲେ, ସମସ୍ତଙ୍କ ମଧ୍ୟରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଗୋଟେ ଭକ୍ତିର ମାହୋଲ, ଆନନ୍ଦର ମାହୋଲ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୁରପଲ୍ଲୀ। କେବଳ ଜଗତସିଂହପୁର ସହର ନୁହେଁ, ସହରର ପାଖାପାଖି 27ଟି ସ୍ଥାନରେ କୃପାମୟୀ ଭଗବତୀ ଜଗତଜନନୀ ଏବଂ ଶଙ୍କର ଭଗବାନ ପୂଜା ପାଉଛନ୍ତି। ସେଇଭଳି ଭାବରେ ଜିଲ୍ଲାର ବିଭିନ୍ନ ଅନ୍ୟାନ୍ୟ ଯେଉଁ ବଜାର ଗୁଡ଼ିକ ରହିଛି, ସେଠି ମଧ୍ୟ ଦୁର୍ଗତି ନାଶିନୀ ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି, ଆମେ ରହିଛୁ ପୂର୍ଣ୍ଣମାସୀ ପୂଜା ମଣ୍ଡପରେ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଆଜି ହେଉଛି ଦଶହରା ବା ବିଜୟାଦଶମୀ। କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପୂଜକ ପଣ୍ଡିତ ମହୋଦୟ, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କିଭଳି ଭାବରେ କ'ଣ ପୂଜା ବିଧି ରହିଛି, ସେ ବାବଦରେ କହିବେ ଟିକେ।
ଆରିଦ୍ରାଂ ପୂଜୟତେ ଦେବୀ ମୂଳାୟାଂ ପ୍ରତିବୋଧତେ ପୂର୍ବାଷାଢ଼ାଂ ବଳିଂ ଦଦ୍ୟାତ୍ ଶ୍ରବଣାୟାଂ ବିସର୍ଜୟେତ୍। ମାଙ୍କର ଷଷ୍ଠୀ ଦିନଠାରୁ ଚରଲଗ୍ନରେ ଆମର ବିଲ୍ୱାଧିବାସ କର୍ମ କରାଯାଏ। ତାପରେ ସପ୍ତମୀ ଦିନ କଳସ।
ରହିଛି ବିଧି ସବୁ।
ଆଜି ଆମର ରହିଛି ଶ୍ରବଣା ମକର, ଶ୍ରବଣା ନକ୍ଷତ୍ର ଆସିଲେ ମାଙ୍କର ଘଟ ହେଉଛି ଅପରାଜିତା ପୂଜା ହୁଏ, ଘଟ ବିସର୍ଜନ କରାଯାଏ, ମାଙ୍କୁ ମେଲାଣି ଦିଆଯାଏ।
ଆଜି ଗୋଟେ ଦେଖିବାକୁ ମିଳିଛି ଯେ କି 2 ଦିନ ହେଲା ଯେହେତୁ ବର୍ଷା ଲାଗି ରହିଛି, ତେଣୁ କିଛିଟା ପରିମାଣରେ ବାଧକ ସୃଷ୍ଟି କରିଛି। ତଥାପି ବର୍ଷା ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଆଜି ଦର୍ଶନ କରିବା ପାଇଁକି ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ। ଆମର ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କିଭଳି ଭାବରେ ଚଳି 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ କେମିତି ଉତ୍ସାହର ସହକାରେ ଆପଣ ପାଳନ କରିଛନ୍ତି?
ମା ଜଗତଜନନୀ ପୂର୍ଣ୍ଣମାସୀଙ୍କ କୃପାରୁ 2 ବର୍ଷ କୋଭିଡରେ ପାଇଁ ବନ୍ଦ ଥିଲା, ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିନଥିଲେ। ଏଥରକ ମହାମାୟୀଙ୍କ ଅପାର କୃପାରୁ ଯତ୍କିଞ୍ଚିତ ପାଗ ଦେଇଥିଲା, ତଥାପି ବର୍ଷା ପାଗ ଅଛି, ତଥାପି ଭକ୍ତମାନେ ତାକୁ ଖାତିର ନ କରି ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଏଠି ମାଆଙ୍କୁ ଆସି ଆଶିଷ ଲାଭ କରୁଛନ୍ତି। ମାଆଙ୍କର ସମସ୍ତ ପୂଜା ସରିଛି, କାଲି ମହାନବମୀ ସରିଛି, ମହାଅଷ୍ଟମୀ ସରିଛି, ଆଜି ଏବେ ମା ଅପରାଜିତା ପୂଜା ହୋଇ ମା ଦହି ପଖାଳ ପାଇବେ, ଭକ୍ତମାନେ ସମସ୍ତେ ଦହି ପଖାଳ ପାଇବେ, ନାନାଦି ଭୋଗ ହେବ, ମା ଏବେ ବିଦାୟ ନେବେ। ପୁଣି ଆମେ ବଞ୍ଚିଥିଲେ ପୁଣି ବର୍ଷକୁ ମାଆକୁ ଏତିକି ପ୍ରାର୍ଥନା କରୁଛୁ, ମା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ମା ଭକ୍ତମାନଙ୍କୁ ପ୍ରଣତ କାହାଣୀ ଘୋଡ଼େଇ ରଖିଥାନ୍ତୁ।
ଗୋଟେ ବିଶେଷତ୍ୱ ରହିଛି ଏଠି, ଶେଷ ଦିନ ଦହି ପଖାଳ ଲାଗି ହେଇଥାଏ ମାଙ୍କ ପାଖରେ ଏବଂ ମାଙ୍କ ଅପରାଜିତା ପୂଜା ସରିବା ପରେ ଘଟ ବିସର୍ଜନ ହୁଅନ୍ତି ଏବଂ କୃପାମୟୀ ଭଗବତୀ ବିଦାୟ ନିଅନ୍ତି ଧରା ପୃଷ୍ଠରୁ। ଆଜି ଯେହେତୁ ଦଶହରା ଏବଂ ରାବଣ ପୋଡ଼ି ମଧ୍ୟ ଆଜି କରାଯିବ, କାରଣ ଅନ୍ୟାୟ ଅତ୍ୟାଚାରକୁ ଦୂରୀଭୂତ କରିବା ପାଇଁ କୃପାମୟୀ ଭଗବତୀ ଜଗତଜନନୀ ଦୁର୍ଗତି ନାଶିନୀ ଧରା ପୃଷ୍ଠକୁ ଆସନ୍ତି। କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ରଖିବା। କିଭଳି ମାଙ୍କୁ ଆଜି ଦର୍ଶନ କରୁଛନ୍ତି ଆପଣ, କେତେ ମନରେ ଉତ୍ସାହ?
ବହୁତ ଖୁସି ଲାଗୁଛି। ଆଜି ବର୍ଷାରେ ମଧ୍ୟ ଏତେ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି।
କେମିତି ବର୍ଷା ଭିତରେ ଆପଣ ଆସିଛନ୍ତି ଦେଖିବା ପାଇଁ ମାଙ୍କୁ?
ହଁ, ବହୁତ ଖୁସି ଲାଗୁଛି। ବର୍ଷାରେ ମଧ୍ୟ କେତେ ଲୋକ ଆସିଛନ୍ତି ଦେଖି ବହୁତ ଖୁସି ଲାଗୁଛି।
କିଭଳି ଆଜି ଦର୍ଶନ କରୁଛନ୍ତି?
ଆଜି ମାଙ୍କର ବିଜୟ ଦିନରେ ଆମେ ବହୁତ ଉତ୍ସାହରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ମାଙ୍କୁ ବର୍ଷକ ପାଇଁକି ପୁଣି ଅପେକ୍ଷା କରିବାକୁ ପଡ଼ିବ।
ପୁଣି ଗୋଟିଏ ବର୍ଷ ଅପେକ୍ଷା, କାରଣ ମା ବିଦାୟ ନେବେ ଧରା ପୃଷ୍ଠରୁ। ଆଉ ଟିକେ କହିବି, ଦୃଶ୍ୟକୁ ଦେଖେଇବେ ତ ଆପଣ କର୍ତ୍ତା ହେଇଛନ୍ତି, କେତେ ବର୍ଷ ହେଲା କର୍ତ୍ତା ହେଇଛନ୍ତି, କେତେ ମନରେ ଆନନ୍ଦ ଉତ୍ସାହ ମାଙ୍କର ଏଇ ପୂଜାରେ ଆପଣ ଯୋଗ ଦେଇଛନ୍ତି?
ମୁଁ ଏ ବର୍ଷ ମିଶି 16 ବର୍ଷ ପୂଜା ଭିତରୁ ମୁଁ 10 ବର୍ଷ ହେଲା କର୍ତ୍ତା ହେଲେଣି, ଆଉ 10 ବର୍ଷ ହେଇଗଲା ମୋର ଏବେ କର୍ତ୍ତା ହେବାର। କର୍ତ୍ତା ହେବାରେ ବହୁତ ଆନନ୍ଦ ଲାଗୁଛି। ଆଜିଙ୍କର ମାଙ୍କର ଆଜି ମା ମେଲାଣି ନେବେ, ଆଜି ଆମର ଅପରାଜିତା ପୂଜା ଏବେ ସରିବ, ତାପରେ ଘଟ ବିସର୍ଜନ ହେବ।
କିଭଳି ରହିଛି ମାହୋଲ? ବର୍ଷା ହଉଛି, ତଥାପି ମାହୋଲ କେମିତି ରହିଛି?
ବର୍ଷା ହେଲେ ମଧ୍ୟ ଭକ୍ତଙ୍କ ବହୁତ ମନର ଉତ୍ସାହ, ବହୁତ ଲୋକ ଏ ବର୍ଷ ଆସୁଛନ୍ତି।
ଏବଂ ଏବେ ଯାହା ଦେଖୁଥିଲେ ଆପଣ, ଆଉ କିଛି ମଧ୍ୟ ଦୃଶ୍ୟକୁ କହିବେ ଦେଖେଇବେ। ଏଠି ମା ଜଗତଜନନୀ ମହିଷା ମର୍ଦ୍ଦିନୀ ରୂପରେ ବିରାଜିତ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ମାଙ୍କ ମଣ୍ଡପ।
ଏ ଗୋଟିଏ ଜାଗା ନୁହେଁ, ବିଭିନ୍ନ ସ୍ଥାନରେ ମା କୃପାମୟୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଏବଂ ସମସ୍ତଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ମାହୋଲ ସୃଷ୍ଟି ହେଇଛି। କାରଣ ଆଉ କିଛି ସମୟ ପରେ ମା ବିଦାୟ ନେବେ। ମାଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆନନ୍ଦ ସହକାରେ ବର୍ଷାକୁ ଖାତିରି ନକରି, ପାଣିପାଗକୁ ଖାତିରି ନକରି ସମସ୍ତେ ଉତ୍ସାହର ସହକାରେ ଆସିଛନ୍ତି। କେମିତି ରହିଛି ମାହୋଲ, କିଭଳି ଭାବରେ ମାହୋଲ ରହିଛି ଆପଣ ଦର୍ଶନ କରୁଛନ୍ତି?
ମାଙ୍କୁ ଦେଖିକି ଏ ବର୍ଷ 2 ବର୍ଷ ଲକଡାଉନ ଥିବା ପରେ, ମାଙ୍କ ପୂଜା ବନ୍ଦ ଥିବା ପରେ ଏ ବର୍ଷ ମା ଧରାପୃଷ୍ଠକୁ ଆସି ଆମମାନଙ୍କୁ ଅନେକ ଅନେକ ଆଶୀର୍ବାଦ ଏବଂ ଉତ୍ସାହ ଦେଇଛନ୍ତି। ତା ଲାଗି ମାଙ୍କ ପାଖରେ ଆମେ ଚିରକୃତଜ୍ଞ ଏବଂ ଆଶା କରୁଛୁ ଯେ ଏମିତି ପ୍ରତିବର୍ଷ ମା ଏ ଧରାପୃଷ୍ଠକୁ ଆସିକି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେ ଦୁଃଖ ଦୂର କରନ୍ତୁ।
ନିଶ୍ଚିନ୍ତ ଭାବରେ ମନୋଜ, ବଡ଼ କଥା ହେଉଛି ଏଠି ପୂଜା ଅର୍ଚ୍ଚନା ଜାରି ରହିଛି। ଜଗତସିଂହପୁରରେ ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ଆପଣ ଅଛନ୍ତି ଏବଂ ଭକ୍ତମାନେ ଯେଉଁ କଥା କହୁଛନ୍ତି ଯେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ ସଂସାରର ମଙ୍ଗଳ କାମନା କରି ମା ବିଦାୟ ନେଉଛନ୍ତି। ଇଏ ନିଶ୍ଚିନ୍ତ ଭାବରେ କିଛି ସମୟ ପାଇଁ ଦୁଃଖଦ ମୁହୂର୍ତ୍ତ, ପୁଣି ଅପେକ୍ଷା ଆର ବର୍ଷକୁ ମା ଆସିବେ, ଆର ବର୍ଷକୁ ପୂଜାର୍ଚ୍ଚନା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।